ହୋଇଗଲାଣି ଶୀତଋତୁ। ଶୀତଦିନରେ କିଛି ଲୋକମାନଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇଥାଏ। ଶୀତଦିନରେ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ମୁହଁ, ଗୋଡ଼, ହାତ ଫାଟିବା ଭଳି ସମସ୍ୟା ଦେଖାଦେଇଥାଏ। କାରଣ ଶୀତଦିନେ ସ୍କିନ୍ ଡ୍ରାଏ ହୋଇଯିବା କାରଣରୁ ଏହା ଫାଟିଥାଏ। ତେବେ ଏମିତି କିଛି ଉପାୟ ରହିଛି, ଯାହାର ଉପଯୋଗରେ ଶୀତଦିନରେ ଆପଣଙ୍କ ତ୍ୱଚାର ଚମକ ଆଣିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଯଦି ଆପଣ ସାବୁନ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଶୀତଦିନରେ ବନ୍ଦ କରିଦିଅନ୍ତୁ। କାରଣ ସାବୁନରେ ରହୁଥିବା କାଷ୍ଟିକ୍ ସୋଢ଼ା ତ୍ୱଚାକୁ କଳା ପକାଇବା ସହ ଏହାକୁ ଶୁଖିଲା କରେଇ ଦେଇଥାଏ। ଏହା ବଦଳରେ ଆପଣ ଘରେ ଥିବା ଦେଶୀ ଗାଈର କ୍ଷୀରକୁ ଶରୀରରେ ମାଲିସ କରନ୍ତୁ ଓ ଅଧଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଯାଇ ଗାଧାନ୍ତୁ। ଦେଖିବେ, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସଫା ହୋଇଯିବ। ଦହି ଓ ମୁଲତାନୀ ମାଟିକୁ ସଂଗ୍ରହ କରନ୍ତୁ ଓ ତାକୁ ମିଶାଇ ଏକ ପେଷ୍ଟ ବନେଇ ନିଅନ୍ତୁ। ଗାଧୋଇବାର ଅଧଘଣ୍ଟା ପୂର୍ବରୁ ତାକୁ ଶରୀରରେ ମାଲିସ କରନ୍ତୁ ଓ ଶେଷରେ ଗାଧାନ୍ତୁ। ଏହାଦ୍ୱାରା ଶରୀର କୋମଳ ରହିଥାଏ। ବେସନ ଓ ମଲାଇକୁ ମିଶାଇ ତାର ମଧ୍ୟ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାହାକୁ ଭଲ ଭାବରେ ତ୍ୱଚାରେ ମାଲିସ କରି ଅଧଘଣ୍ଟା ପରେ ଗାଧୋଇ ପଡ଼ନ୍ତୁ। ସେହିପରି ମସୁର ଡାଲିକୁ ପାଉଡର ବନେଇ ତାକୁ ମହୁ ସହ ମିଶାଇ ରଖନ୍ତୁ। ଗାଧୋଇବା ସମୟରେ ତାକୁ ଶରୀରରେ ଲଗାଇ ଗାଧୋଇ ପଡ଼ନ୍ତୁ। ଏହିସବୁ ଉପାୟ ଅବଲମ୍ବନ କଲେ ଆପଣଙ୍କ ତ୍ୱଚା ଶୀତଦିନେ କୋମଳ ରହିବ ଏବଂ ସାବୁନର ଆବଶ୍ୟକତା ପଡ଼ିବନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।